ବିଜେଡିରେ ଥମୁନି ୱକଫ ନିଆଁ, ଜୋରଦାର ହେଲା ବିଜେଡି କଳି। ପ୍ରଥମେ ୱକଫ ସଂଶୋଧନ ବିଲ୍ ସମର୍ଥନରେ ଭୋଟକୁ ନେଇ ସସ୍ମିତ ପାତ୍ରଙ୍କୁ କିଛି ବିଜେଡି ନେତା ଟାର୍ଗେଟ କଲେ। ପରେ ବିଜେଡି ନିଷ୍ପତ୍ତିରେ ୟୁଟର୍ନ ପଛରେ କିଏ, ତାକୁ ନେଇ ଚର୍ଚ୍ଚା ଜୋରଦାର ହେଲା। ସାଂସଦ ଦେବାଶିଷ ସାମନ୍ତରାୟ ଭିକେ ପାଣ୍ଡିଆନଙ୍କ ନାଁ ନେଇ ସିଧାସଳଖ କହିବା ପରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଅନ୍ୟ ନେତା। ବିଜେଡି ବନାମ ବିଜେଡି କଳି ବଢ଼ିବାରେ ଲାଗିଲା। ସେପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମୀ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଲଗାଇଲେ। ଏସବୁ ପରେ ବି କେବଳ ଅନୁଧ୍ୟାନ କରିବାକୁ କହି ନୀରବ ରହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେପଟେ ଦଳରେ ବଢ଼ିବାରେ ଲାଗିଛି ଫାଟ। ବରିଷ୍ଠଙ୍କ ବୈଠକରେ କ'ଣ ହେଲା? ବିଜେଡିରେ ୱକଫ ଝଡ଼କୁ ନେଇ ବଡ଼ ହଲଚଲ ଚାଲିଥିବା ବେଳେ ନବୀନ ନିବାସରେ ପହଞ୍ଚିଥିଲେ ଅନେକ ବରିଷ୍ଠ ନେତା। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସଙ୍କ ପରି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଥିଲେ। ତେବେ ଭିତରେ କ'ଣ ଆଲୋଚନା ହେଲା ସେ ନେଇ ମୁହଁ ଖୋଲି ନାହାନ୍ତି ବରିଷ୍ଠ ନେତା। ସାଂଗଠନିକ ନିର୍ବାଚନ ପାଇଁ ଆଲୋଚନା ହୋଇଥିବା କହିଥିଲେ। ଯେଉଁ ସନ୍ଦେହ ସୃଷ୍ଟି ହୋଇଛି ନବୀନ ଦୂର କରିବେ ବୋଲି କହିଛନ୍ତି। ସେପଟେ ଘଟଣା ଉପରେ ଶୀଘ୍ର ଯବନିକା ପଡ଼ିବା ଉଚିତ ବୋଲି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା କହିଛନ୍ତି। ବିଜେଡି ନେତାଙ୍କୁ ଗଣମାଧ୍ୟମ ଆଗରେ କୌଣସି ବୟାନ ନ ଦେବାକୁ ନବୀନ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ସାଂଗଠନିକ ଆଲୋଚନା ବ୍ୟତୀତ ଆଉ କିଛି ହେଇନାହିଁ।
ନିର୍ବାଚନ ସମ୍ପର୍କରେ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସେ ସମ୍ପର୍କରେ ଆଲୋଚନା ଥିଲା। ସେ ଆଲୋଚନା ପ୍ରକ୍ରିୟା ଆଜି ସରିଲା। ନାଇଁ, ସେ ସମ୍ପର୍କରେ କିଛି।
ଡିଲ୍ କରିଥିଲେ ମାନସ ମଙ୍ଗରାଜ। ବରିଷ୍ଠ ନେତା ମୁହଁ ଖୋଲି ନଥିଲେ ବି ବିଜେଡିରେ ଥମୁନି ବୟାନବାଜି। ବିଲ୍କୁ ସମର୍ଥନ ପଛରେ ସାଂସଦ ମାନସ ମଙ୍ଗରାଜ ଡିଲ୍ କରିଥିବା କହିଛନ୍ତି ବିଜୁ ଯୁବ ଜନତା ଦଳ ନେତା ନୀଳମାଧବ ମହାନ୍ତି। ଭୋଟିଂ ପରଦିନ ସସ୍ମିତ ପାତ୍ରଙ୍କୁ ଫୋନ୍ କରି ପଚାରିଥିଲେ। ବିବେକ ଅନୁଯାୟୀ ଭୋଟ ପାଇଁ ମାନସ ମଙ୍ଗରାଜ କହିଥିବା ସସ୍ମିତ କହିଥିଲେ ବୋଲି ନୀଳମାଧବ କହିଛନ୍ତି। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଥିବା ଅଭିଯୋଗ କରିବା ସହ ମାନସ ଓ ସସ୍ମିତଙ୍କୁ ବିଜୁ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯିବ ବୋଲି ସେ କହିଛନ୍ତି। ତେବେ ଏନେଇ ସାଂସଦ ମାନସ ମଙ୍ଗରାଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଜେଡିରେ ବଢୁଛି ଫାଟ। ୱକଫ ବିଲ୍ ସପକ୍ଷରେ ମତଦାନ ଘଟଣା ବିଜେଡି ଭିତର କଳିକୁ ପଦାରେ ପକାଇଛି। ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରଠୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ କୁହୁଳୁଥିଲା। କିଛି ନେତା ପରୋକ୍ଷରେ ତାଙ୍କୁ ଇଙ୍ଗିତ କଲା ଭଳି ବୟାନ ବି ଦେଇଥିଲେ। ହେଲେ ଏଥର ସିଧାସଳଖ ତାଙ୍କ ନାଁ ନେଇ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ତ୍ରିପାଠୀଙ୍କ ପରି ନେତା। ଆଉ ପାଣ୍ଡିଆନଙ୍କ ବିରୋଧରେ ପଦେ କହୁ କହୁ ତାଙ୍କ ସୁରକ୍ଷାରେ ବାହାରିଛନ୍ତି ଦଳର ସାଂସଦ ଓ ନେତା। ସୋସିଆଲ ମିଡିଆରେ ନିଜ ଦଳର ନେତାଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି। ବିଜେଡିରେ ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିବା ବେଳେ ନବୀନ କେବଳ ଅନୁଧ୍ୟାନ କରୁଥିବା କହି ନୀରବ ରହିଛନ୍ତି। ଦଳ ଗଠନ ପରଠୁ ଧର୍ମନିରପେକ୍ଷତାର ଆଦର୍ଶରେ ଚାଲିଆସିଥିବା ବିଜେଡି ୱକଫ ବିଲ୍କୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ବିଶ୍ୱାସ ହରାଇବା ନେଇ ଆଶଙ୍କା ବଢ଼ିଛି। ଏହାର ଝଲକ ସୋମବାର ନବୀନ ନିବାସରେ ବି ଦେଖିବାକୁ ମିଳିଛି। ଦିନେ ସବୁଠୁ ଅଧିକ ଦବଦବା ଥିବା ପାଣ୍ଡିଆନଙ୍କ ବିରୋଧରେ ନାରା ଲଗାଇଛନ୍ତି ସଂଖ୍ୟାଲଘୁ କର୍ମୀ। ସେପଟେ ଦଳ ଭିତରର କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ବିଜେଡିର ଭବିଷ୍ୟତ କ'ଣ ହେବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି।